ଗତକାଲି ସୁପର ସଣ୍ଡେରେ ଖେଳାଯାଇଥିବା ଆଇପିଏଲ୍ର 37 ଓ 38ତମ ମ୍ୟାଚ୍ ସମାପ୍ତ ହୋଇଯାଇଛି। 3:30ରେ ଆର୍ସିବି ସହ ପଞ୍ଜାବ ଥିବାବେଳେ 7:30ରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗସ୍ ଥିଲା ଏବଂ ଏହା ମଧ୍ୟ ଆର୍ସିବି ଓ ମୁମ୍ବାଇର ଏହି ସିଜନର ରିଭେଞ୍ଜ ମ୍ୟାଚ୍ ଥିଲା କହିଲେ ଭୁଲ ହେବ ନାହିଁ। ଫର୍ମରେ ଥିବା ପଞ୍ଜାବ ଭଳି ଟିମ୍କୁ ଆର୍ସିବି ଆର୍ମିମାନେ ଯେଉଁଭଳି ଭାବରେ କିନଭିନ୍ କରି ମାରିଛନ୍ତି, ପୁରା ଆଇପିଏଲ୍ ସମାଜରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଏକୁଟିଆ କିଙ୍ଗ କୋହଲି not out ରହି ଧୂଆଁଧାର ବ୍ୟାଟିଂ କରି ପଞ୍ଜାବକୁ ତାର ଘରୋଇ ପିଚ୍ରେ 7 ୱିକେଟରେ ଏକତରଫା ଜିତି ଯାଇଛନ୍ତି। ଏବଂ ଅନ୍ୟପଟେ ଦେଖିଲେ ମୁମ୍ବାଇ ସହ ସିଏସ୍କେ ମ୍ୟାଚ୍ରେ ସିଏସ୍କେ ପ୍ରଥମେ ବ୍ୟାଟିଂ କରିକି 176 ରନ୍ର ଏକ ବିଶାଳ ସ୍ତମ୍ଭ ସୃଷ୍ଟି କରିଥିଲେ। କିନ୍ତୁ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ not out ରହି ଭୟଙ୍କର ଭାବରେ ବ୍ୟାଟିଂ କରି ସିଏସ୍କେ ପ୍ଲେୟାର୍ସମାନଙ୍କୁ ଧରାଶାୟୀ କରିଦେଲେ। ମାତ୍ର 15 ଓଭର 4ଟି ବଲ୍ରେ ଖେଳ ସାରିଦେଲେ। 9 ୱିକେଟରେ ଏକତରଫା ମ୍ୟାଚ୍ ଜିତି ସିଏସ୍କେକୁ ପଏଣ୍ଟ ଟେବୁଲରେ ପୁରା ରସାତଳକୁ ଠେଲି ଦେଇଛନ୍ତି। ବର୍ତ୍ତମାନର ଖେଳ ସ୍ଥିତି ଦେଖି ଯାହା ପୂର୍ବାନୁମାନ କରାଯାଉଛି, ପ୍ଲେ ଅଫ୍ରେ ହେଉ କିମ୍ବା ଫାଇନାଲରେ ହେଉ, ଆର୍ସିବି ସହ ଏମ୍ଆଇର କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ଏମିତି ଯଦି ହୁଏ, ଆପଣମାନେ ଚିନ୍ତା କରନ୍ତୁ ମ୍ୟାଚ୍ର ପରିଣତି କ'ଣ ହେବ।